ଫାଇଲରେ ବନ୍ଧା ହୋଇପଡ଼ିଛି ଶିଶୁ ଶ୍ରମିକଙ୍କ ଭାଗ୍ୟ। ଅନ୍ୟ ପିଲାମାନଙ୍କ ଭଳି ଏମାନେ ମଧ୍ୟ ସ୍କୁଲ ଯିବେ ଓ ଶିକ୍ଷା ଗ୍ରହଣ କରିବେ, ପାଠ ପଢ଼ିବାର ସୁଯୋଗ ଦିଆଯିବ, ଯାହାଫଳରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଶିଶୁ ଶ୍ରମିକ ବିଭାଗ କାର୍ଯ୍ୟ କରୁଥିବା ବେଳେ ଏହା ସବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ରାତିରେ ମଧ୍ୟ ଏକ ଶିଶୁ ରାସ୍ତାକଡ଼ରେ ପଡ଼ିଥିବା କିଛି ବୋତଲ ପ୍ଲାଷ୍ଟିକକୁ ଏକ ବ୍ୟାଗରେ ଗୋଟାଇ ଯାଉଥିବାର ଦେଖିବାକୁ ମିଳିଛି। ଶିଶୁଟି କିଛି ଖାଇନଥିବା ବେଳେ ପାଠପଢ଼ା ପ୍ରତି ଆଗ୍ରହ ଥିବା ମଧ୍ୟ କହିଥିଲା। ବୋତଲ ଗୋଟାଇ ବିକ୍ରି କରିଲେ ସେ ପଇସାରେ ଖାଇଥାଏ। ଏହି ଘଟଣା ଦେଖିବା ପରେ ଶିଶୁ ନିରୋଧ ଆଇନ କାର୍ଯ୍ୟ କରୁଥିବା ସନ୍ଦେହ ଦେଖାଦେଇଛି। କେବଳ ଏଇ ଜଣେ ଶିଶୁ ନୁହେଁ, ଏଇଭଳି ଅନେକ ଶିଶୁ ଏମିତି ସହର ମଧ୍ୟରେ ବୁଲି ଭିକ ମାଗୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ମଧ୍ୟ ପଡୁନାହିଁ। ବାପା ମା ଅନ୍ୟତ୍ର କାମ କରିବାକୁ କିମ୍ବା ଜରି ବୋତଲ ଗୋଟାଇବାକୁ ଯିବା ପରେ ଶିଶୁ ମଧ୍ୟ ଏହି କାମରେ ବାହାରି ଯାଇଥାଏ। କିଛି ଦୋକାନୀ ମଧ୍ୟ ଏହି ଶିଶୁକୁ ଦେଖି ଖାଇବାକୁ ଦେଇ ଦିଅନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଶିଶୁକୁ ଉଦ୍ଧାର କରି ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।